ଆସୁଛି ବଡ଼ ଲଘୁଚାପ, ଓଡ଼ିଶାରେ ରଚିବ ତାଣ୍ଡବ। ୨ ଦିନ ଭୟଙ୍କର ବର୍ଷା, ପୁଣି ବଡ଼ ବନ୍ୟା। ଏଥର ବୁଡ଼ିଯିବ ପଶ୍ଚିମ ଓଡ଼ିଶା, 23 ଯାଏଁ ସତର୍କ। ନଦୀରେ କମୁନି ପାଣି, ବନ୍ୟାରେ ଭାସିଲାଣି 6 ଜିଲ୍ଲା। ଆଉ ନାହିଁ ନିସ୍ତାର, ପୁଣି ବଡ଼ ବର୍ଷା। ହଁ ଦର୍ଶକ ବନ୍ଧୁ, ବନ୍ୟା ଭିତରେ ପୁଣି ଏକ ଆସୁଛି ବଡ଼ ବିପଦ। ମାଡ଼ି ଆସୁଛି ବଡ଼ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ୨ ଦିନ ରଚିବ ତାଣ୍ଡବ। ପଶ୍ଚିମ ଓଡ଼ିଶାରେ କାଚିବ ପ୍ରବଳ ବର୍ଷା, ବୁଡ଼ିଯିବ ପଶ୍ଚିମ ଓଡ଼ିଶା। ଏବେଠୁ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ଜଳକା, ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ଉପରେ ଏବେ ନଦୀ ପାଣି, ଯାହାଫଳରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ବୁଡ଼ିଗଲାଣି। ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଆଉ ଏହାରି ଭିତରେ ପୁଣି ବଡ଼ ଲଘୁଚାପ ପୁଣି ବଡ଼ ଚିନ୍ତା ଆଣିଲାଣି। ଅଗଷ୍ଟ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆସୁଛି ଆଉ ଏକ ଲଘୁଚାପ, ମନରେ ପଶିଲାଣି ଛନକା, ଯାହାର ପ୍ରଭାବରେ 21 ତାରିଖ ଠାରୁ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 3 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଦୀରେ କମୁନି ପାଣି, ବନ୍ୟାରେ ଭାସିଲାଣି 6 ଜିଲ୍ଲା। ଆଗକୁ ଆସୁଛି ଆହୁରି ବଡ଼ ବର୍ଷା। ବୈତରଣୀ ବିପଦ ସଂକେତ ଉପରେ ଉଛୁଳୁଛି, ସାଳନ୍ଦୀ ମଧ୍ୟ ମାଡ଼ି ଆସୁଛି। ଜଳକା ବି ବିପଦ ସଂକେତ ଉପରେ। ବୁଢ଼ାବଳଙ୍ଗରେ ଭୟଙ୍କର ସ୍ଥିତି, ସୁବର୍ଣ୍ଣରେଖାରେ ବଢ଼ିଛି ବନ୍ୟା ପାଣି। 3 ସପ୍ତାହ ଧରି ଉତ୍ତର ଓଡ଼ିଶା ବନ୍ୟାରେ ଛଟପଟ ହେଉଛନ୍ତି। ଆଉ ଏହାରି ଭିତରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ପୁଣି ବଡ଼ ବର୍ଷା। ଯାଜପୁର, ଭଦ୍ରକରେ ବନ୍ୟାର ଭୟଙ୍କର ଦୃଶ୍ୟ। ୨ ଦିନ ଯାଏଁ ସତର୍କ ଓ ସାବଧାନ ହୋଇଯାଆନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। Bureau report, Odisha Bhaskar.